ଏକଥା ତୁ କହୁଛୁ ବୁଲବୁଲ, ତୁ କହୁଛୁ? ତୁ ମୋ ଘର ଭାଙ୍ଗିଛୁ, ମୁଁ ନୁହଁ। ଆଉ ତୁ ମତେ ଭୁଲି ଯାଇଛୁ। ଭାନୁ ପ୍ରତାପ ଚୌଧୁରୀଙ୍କର ପ୍ରଥମ ସ୍ତ୍ରୀ ହେଲି ମୁଁ, ଆଉ ତୁ ମୋ ପରେ ଆସିଛୁ। ପ୍ରଥମେ ଆସିଛ ତା ମାନେ ଏଇଆ ନୁହେଁ ଯେ ଏବେ ବି ତାଙ୍କ ଉପରେ ତମ ଅଧିକାର ଅଛି।
ଯେ ପର୍ଯ୍ୟନ୍ତ ସୁନୟନା ଏ ଘରକୁ ନ ଆସିଛି, ଭଗବାନଙ୍କ ପାଇଁ ଏ ଝଗଡ଼ା ବନ୍ଦ କର। ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ହେ ଭୋଳା ବାବା, ମୋ ସୁନୟନାକୁ ରକ୍ଷା କରନ୍ତୁ, ତାକୁ ଜଲ୍ଦି ଘରକୁ ଫେରେଇ ଆଣନ୍ତୁ।
ହଁ ଭାଇ, ତୁମକୁ ମରିବାକୁ ଆଉ ଗୋଟେ ଜାଗା ମିଳିଲାନି, ମୋ ଗାଡ଼ିଆକୁ ଚାଲି ଆସିଲେ।
ସରି ଭାଇ, ଆକ୍ଚୁଆଲି ଟିକେ ଏମର୍ଜେନ୍ସି ଥିଲା। ଆଚ୍ଛା, ତମେ ଏସବୁ ଜିନିଷ ଷ୍ଟାର ଗୋଡାଉନରୁ ନେଇକି ଆସିଛ ନା?
ହଁ ଭାଇ, କିନ୍ତୁ କ'ଣ ହେଲା?
ଦେଖ, ମୁଁ ସିଓର ହେଇକି ତ କହିପାରିବିନି, କିନ୍ତୁ ଏଥିରେ ଥିବା କୋଉ ଗୋଟେ ବକ୍ସ ଭିତରେ ମୋ ୱାଇଫ୍ ବେହୋସ ହେଇକି ଅଛନ୍ତି।
କ'ଣ କହୁଛ ତୁମେ? ମୁଁ ଏମିତି ଭୁଲ ଭାଲ କାମ କରେନି, ଏମିତି ହେଇପାରିବନି।
ଆରେ ଭାଇ, ଆମେ ବି ସିଓର ହେଇକି କହୁନୁ, ଆମେ ବାସ୍ ଥରେ ଦେଖିବା ପାଇଁ ଚାହୁଁଛୁ। ତମେ ଥରେ ଖାଲି ଗାଡ଼ିରେ ଥିବା ବକ୍ସ ଖୋଲିକି ଦେଖିନିଅ, ନହେଲେ ଆମକୁ ଦେଖିବା ପାଇଁ ଦିଅ ପ୍ଲିଜ୍।
ପ୍ଲିଜ୍ ପ୍ଲିଜ୍ ଭାଇ, ପ୍ଲିଜ୍।
ଆରେ ଭାଇ, ମୁଁ କହିଲି ନା ଏମିତି ଭୁଲ ହେଇପାରିବନି, ତମେ ଯାଅ, ମତେ ବି ଯିବାକୁ ଦିଅ।
ଭାଇ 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 ପ୍ଲିଜ୍, ଏଇଟା ଜଣଙ୍କ ଜୀବନ ମରଣର କଥା, ଆମେ ବେଶୀ ଟାଇମ୍ ନେବୁନି। ପ୍ଲିଜ୍ ଆମକୁ ଥରେ ଖାଲି ବକ୍ସ ଖୋଲିକି ଚେକ୍ କରିବାକୁ ଦିଅ।
ଠିକ ଅଛି,
ଚାଲନ୍ତୁ। Thank you, thank you.
ଦେଖ ଭାଇ, ଏତେ ଛୋଟ ବକ୍ସ ଭିତରେ ତୁମ ସ୍ତ୍ରୀ ଆସିପାରିବେ?
ସରି ଭାଇ, ସରି।
ଆଗକୁ ଆଉ କାହାର ସମୟ ବର୍ବାଦ କରିବା ପୂର୍ବରୁ ଟିକେ ଭାବି ନେବ। ସମୟ ସମସ୍ତଙ୍କ ପାଇଁ ମୂଲ୍ୟବାନ ହେଇଥାଏ। ଠିକ ଅଛି, ମୁଁ ଯାଉଛି, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମକୁ ତମ ସ୍ତ୍ରୀ ଜଲ୍ଦି ମିଳିଯାଆନ୍ତୁ। ଭାଇ, ତୁମ ଗାଡ଼ିଟା ଟିକେ ଆଗରୁ ସାଇଡ୍ କରିଦେବେ।
ସୁନୟନା, ତମେ କୋଉଠି?
ବିବେକ, ତୁ ନିଜକୁ ଟିକେ ସମ୍ଭାଳ।
କେମିତି ସମ୍ଭାଳିବି ଭାଇ? ସୁନୟନାକୁ ଖୋଜି ଖୋଜି ଆସିକି ସକାଳୁ ରାତି ହେଲାଣି, ହେଲେ ସେ କୋଉଠି ମିଳୁନାହାନ୍ତି। ଆଉ ମୁଁ ଜାଣିପାରୁନି ସେ କୋଉଠି ଅଛନ୍ତି। କେଜାଣି ସେ ଏବେ କୋଉଠି ଥିବେ।
ଗୋଟେ ମିନିଟ୍ ବିବେକ। ହ୍ୟାଲୋ, କ'ଣ କହିଲେ?
ଭାଇ, ଆଶ୍ରମର ସବୁ ମାଲ ଗୁଡ଼ା ନେଇ ଆସିଛି, ତମେ ଜଲ୍ଦି ଅନଲୋଡ଼ କରିଦିଅ, ମୋର ଆଉ ଗୋଟେ ଭଡ଼ା ଯିବାର ଅଛି।
ତମେ ଅପେକ୍ଷା କର, ମୁଁ ଭିତରୁ ଲୋକ ଡାକିକି ଆଣୁଛି।
ବିବେକ, ମ୍ୟାନେଜର ଫୋନ କରିଥିଲେ, ଆଉ ସେ କହୁଥିଲେ ଆମେ ଆସିବା ପୂର୍ବରୁ ସେଠୁ ଆଉ ଗୋଟେ ଗାଡ଼ି ବି ମାଲ ନେଇକି ଯାଇଛି, ଆଉ ସେ କନସାଇନମେଣ୍ଟ ନେଇକି ସିଧା ନାରୀ କଲ୍ୟାଣ ଆଶ୍ରମ ଯାଇଛି। ଚାଲ ବିବେକ, ଆମକୁ ଜଲ୍ଦି ଯାଇକି ସେଠି ପହଞ୍ଚିବା ପାଇଁ ପଡ଼ିବ।
ସବୁ ଆଶା ମୋର ଭାଙ୍ଗିବାରେ ଲାଗିଛି ଭାଇ, ମୁଁ ସତରେ ବୁଝିପାରୁନି ଏବେ କ'ଣ କରିବି।
ନାଇଁ ବିବେକ, ଆମେ ଏତେ ଜଲ୍ଦି ହାର ମାନିବେନି। ଆମକୁ କିଛି ବି କରିକି ସୁନୈନାକୁ ଫେରେଇ ଆଣିବା ପାଇଁ ପଡ଼ିବ। ତୁ ଟିକେ ମନେ ପକା ବିବେକ, ତୁ ଯେତେବେଳେ ହାଜତରେ ଥିଲୁ ସୁନୈନା ତୋ ପାଇଁ କେତେ କ'ଣ ନ କରିଛନ୍ତି। ଆରେ ତତେ ବଞ୍ଚିବା ପାଇଁ ସେ ଆତଙ୍କବାଦୀ ହେଇଯାଇଥିଲେ, ତୁ କ'ଣ ତାଙ୍କ ପାଇଁ ଏତିକି କରିପାରିବୁନି? ତୁ ହାର ମାନିପାରିବୁନି ବିବେକ, ତୁ ସୁନୈନାକୁ ଫେରେଇ ଆଣିପାରିବୁ।
ହଁ ଭାଇ, ଆମେ ହାର ମାନିବାନି, ଆମେ ଯେମିତି ହେଲେ ବି ସୁନୈନାକୁ ଫେରେଇକି ଆଣିବା।
ଚାଲ ଜଲ୍ଦି ଚାଲ।
ଆମ ପୂଜା ପାଇଁ ସବୁ ଜିନିଷ ଆସିଗଲା?
ହଁ ଗୁରୁମା, ଆସିଗଲା।
ଖୋଲ।
ଆଜ୍ଞା ଗୁରୁମା। ଗୁରୁମା, ଏ ବକ୍ସରେ
ଇଏ କିଏ?
ଲାଗୁଛି କିଛି ଗଡ଼ବଡ଼ ହେଇଯାଇଛି ଗୁରୁମା, ମୁଁ ପଚାରିକି ଆସୁଛି।
ୟାରେ ଦେଖିଲ, ୟାର ନର୍ଭ ଚାଲିଛି କି ନାହିଁ?
ନର୍ଭ ତ ଚାଲୁଛି ଗୁରୁମା। ଗୁରୁମା, ଯୋଉ ଗାଡ଼ି ଆସିଥିଲା ସେ ଡ୍ରାଇଭର ତ ସେ ଗାଡ଼ି ନେଇକି ଚାଲିଗଲାଣି। ଏବେ କଣ କରିବା ଗୁରୁମା? ପୋଲିସକୁ ଡାକିବା?
ଏ ବିଷୟରେ କେହି କାହାକୁ କିଛି କହିବନି। ଯଦି ଆମେ ପୋଲିସକୁ ଡାକିବା, ହୁଏତ ପୋଲିସ ଆମକୁ ଦୋଷୀ ଭାବିପାରେ। ପୋଲିସ ଭାବିବ ଆମେ ଏ ଝିଅକୁ ଅପହରଣ କରିଛେ। ଥରେ ଏ ଝିଅର ହୋସ ଆସିଯାଉ, ତାପରେ ଏ ନିଜେ ସବୁ ସତ କହିବ।
ଗୁରୁମା, ମୁଁ ୟାଙ୍କୁ ଚନ୍ଦନ ଲେପ ଲଗେଇଦେବି?
ପ୍ରଥମେ ୟାକୁ ଆରାମରେ ଭିତରକୁ ନେଇକି ଯାଅ, ତାପରେ ଦେଖିବା।
ଆଜ୍ଞା ଗୁରୁମା।
ରୁହନ୍ତୁ, କିଏ ଆପଣ? ଏ ଗୋଟେ ମହିଳା ଆଶ୍ରମ।
ଏଠାରେ ଭିତରକୁ ପୁରୁଷମାନଙ୍କୁ ପ୍ରବେଶ ନିଷେଧ।
ଦେଖନ୍ତୁ ଭାଇ, ମୁଁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛି। ମୋତେ କେବଳ ଏତିକି କୁହନ୍ତୁ, ଏଇ ଟିକେ ସମୟ ପୂର୍ବରୁ ଆଶ୍ରମକୁ କିଛି ଗୋଟେ ବଡ଼ ଡେଲିଭରି ଆସିଥିଲା କି?
ହଁ, ଏଇ କିଛି ସମୟ ଆଗରୁ ଗୁରୁମା କିଛି ଜିନିଷ ଅର୍ଡର କରିଥିଲେ, କିନ୍ତୁ ସେଥିରେ ଆପଣଙ୍କର କାମ କ'ଣ?
ଦେଖନ୍ତୁ, ସେଥିରେ କୌଣସି ଗୋଟେ ବକ୍ସରେ ମୋ ୱାଇଫ୍ ରହିଯାଇଛନ୍ତି। ପ୍ଲିଜ୍ ମୋତେ ଟିକେ ଭିତରକୁ ଯିବାକୁ ଦିଅନ୍ତୁ।
ଆରେ ଭାଇ, ତୁମ ମୁଣ୍ଡ କ'ଣ ଖରାପ ହେଇଯାଇଛି କି? ଏଇଟା ଆଶ୍ରମ, ଏଠି ଠାକୁରଙ୍କ ଜିନିଷ ମଗାଯାଏ। ଆପଣଙ୍କ ସ୍ତ୍ରୀ କାହିଁକି ଆସିବ?
ଦେଖ, ରଗାଉନି ମୋତେ ପ୍ଲିଜ୍। ଏମିତିରେ ବି ମୁଁ ବହୁତ
ବିବେକ, ବିବେକ, କ'ଣ କରୁଛୁ ତୁ? ତୋ ରାଗକୁ ଟିକେ କଣ୍ଟ୍ରୋଲ କର, ମୁଁ କଥା ହଉଛି। ଦେଖ ଭାଇ, ଆମେ ଟିକେ ପ୍ରୋବ୍ଲେମରେ ଅଛୁ। ଆମେ ଭିତରକୁ ନ ଗଲେ ନାହିଁ, ତମେ ଟିକେ ଯାଇ ଚେକ୍ କରି ଆସ। ଦେଖ ଯାଇକି ଜଣେ ସ୍ତ୍ରୀ ଲୋକ ସେ ବକ୍ସ ଭିତରେ ଆସୁଛନ୍ତି ନା ନାହିଁ। ପ୍ଲିଜ ଭାଇ, ରିକ୍ୱେଷ୍ଟ କରୁଛି।
ଠିକ ଅଛି, ମୁଁ ଭିତରକୁ ଯାଇକି ଦେଖୁଛି, କିନ୍ତୁ ଆପଣମାନଙ୍କ ଭିତରୁ କେହି ଭିତରକୁ ଆସିବେନି।
ଠିକ ଅଛି, ଠିକ ଅଛି, ଆମେ ଏଠି ୱେଟ୍ କରୁଛୁ, ତମେ ଯାଇକି ଦେଖିକି ଆସ। ବିବେକ, ଆରେ କ'ଣ ଏସବୁ? ଆମେ ଏତେ ବଡ଼ ପ୍ରୋବ୍ଲେମରେ ଅଛେ, ଆମକୁ ଛୋଟ ଛୋଟ କଥା ବି ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଏମିତି ନ ହଉ କି ଆମର ଟିକେ ଟିକେ ଭୁଲ ପାଇଁ ସୁନୟନାଙ୍କ ଜୀବନ ବିପଦରେ ପଡୁ।
ଗୁରୁମା, ଗୁରୁମା, ବାହାରେ ଦୁଇ ଜଣ ଲୋକ ଆସିଛନ୍ତି। ସେମାନେ ଆମ ସିକ୍ୟୁରିଟିକୁ ପଚରା ଉଚରା କରୁଛନ୍ତି। ସେମାନେ ପଚାରୁଛନ୍ତି ଯେଉଁ ସବୁ ବକ୍ସ ଆସିଛି ସେଥିରେ କୌଣସି ମହିଳା ଆସିନାହାନ୍ତି ତ? ମତେ ସିକ୍ୟୁରିଟି ଗାର୍ଡ ଆସି ପଚାରୁଥିଲେ।
ଗୁରୁମା, ମତେ ଲାଗୁଛି ସେମାନେ ବୋଧେ ସ୍ତ୍ରୀ ଲୋକର ଘର ଲୋକ ହେଇଥିବେ। ଆମେ ସେମାନଙ୍କୁ ଜଣେଇଦବା ଠିକ ହବ।
ନା, ଏବେ ଆମେ ସତ କହିପାରିବାନି।
କିନ୍ତୁ କାହିଁକି ଗୁରୁମା?
ହେଇପାରେ ସେମାନେ ଆର ଘର ଲୋକ ହେଇନଥିବେ, ଆଉ ସେମାନେ ଯଦି ୟାକୁ ଅପହରଣ କରିବାକୁ ଚାହୁଁଥିବେ। ବାହାରକୁ ଯାଇ କହିଦିଅ ଏଠିକି କେହି ଆସିନାହାନ୍ତି। ଆଉ ହଁ, ମୋ ବିନା ଅନୁମତିରେ କାହାକୁ ବି ଭିତରକୁ ଛାଡ଼ିବନି, ବୁଝିପାରିଲ?
ଆଜ୍ଞା ଗୁରୁମା।
ଆମକୁ ଏ ଝିଅର ଭଲରେ ଧ୍ୟାନ ରଖିବାକୁ ପଡ଼ିବ।
ଆଜ୍ଞା ଗୁରୁମା।
ଦେଖନ୍ତୁ, ଭିତରେ କୌଣସି ସ୍ତ୍ରୀ ଲୋକ ନାହାନ୍ତି। ସେ ବକ୍ସରେ କେବଳ ଆଶ୍ରମର ଜିନିଷ ଆସିଛି।
ଦେଖ, ପ୍ଲିଜ୍ ପ୍ଲିଜ୍ ମୋତେ ଥରେ ଖାଲି ଯିବାକୁ ଦିଅ। ମୁଁ ଥରେ ଖାଲି ଚେକ୍ କରିକି।
ଆମ ଗୁରୁମା ଗୋଟେ ଥର ମନା କରିଦେଲେ ମାନେ ବାସ୍, ଭିତରେ ଆଉ କିଛି ନଥିବ।
ଦେଖ ଭାଇ,
ଆମ ଗୁରୁମା କେବେ ମିଛ କୁହନ୍ତିନି।
ମୋ କଥା ବୁଝ।
ଥାଉ ବିବେକ, ଏବେ ପୋଲିସ ଷ୍ଟେସନ ଯାଇକି ଆମକୁ ଏଫଆଇଆର ଦେବା ପାଇଁ ପଡ଼ିବ। ଜେଜେମାଙ୍କ ଫୋନ, ମୁଁ ତାଙ୍କୁ ସବୁ କହିଦେଉଛି। ହ୍ୟାଲୋ, ହଁ ଜେଜେମା। ବିବେକ, ଜେଜେମାଙ୍କୁ ମୁଁ ସବୁ କହିଦେଇଛି, ସେ ଘରେ ଜଣେଇଦେବେ। ଚାଲ ଆମେ ଘରକୁ ଯିବା, ଜେଜେମା ବହୁତ ବ୍ୟସ୍ତ ହେଉଛନ୍ତି।
ଘରକୁ ଯାଇକି ସେ ଲିସାକୁ ପଚାରିବାକୁ ପଡ଼ିବ। ମତେ ଲାଗୁଛି ସେମାନେ ଆମକୁ କିଛି ଲୁଚିବାକୁ ଚେଷ୍ଟା କରୁଛନ୍ତି। ଛାଡ଼ିବିନି ସେମାନଙ୍କୁ, ମୁଁ ସିରିୟସଲି ଛାଡ଼ିବିନି ସେମାନଙ୍କୁ।
ମୁଁ ବିକାଶ ସହିତ କଥା ହଉଥିଲି, ସେ କହିଲା ଏ ଯାଏ ସୁନୟନାର କିଛି ଖବର ବି ନାହିଁ।
ସର୍ବନାଶ କରିଦେଲୁ ତୁ, ଆମକୁ ଏ ଘରୁ ବାହାର କରିକି ହିଁ ରହିବୁ। ଏବେ କ'ଣ କରିବା? ବିବେକ ଯୋଉ ଭଳିଆ ପିଲା, ସିଏ ଆମକୁ ସତରେ ଘରୁ ବାହାର କରିଦେବନି ତ?
ମା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତାର ଏତେ ସାହସ ନାହିଁ ଯେ ସେ ଆମକୁ ଘରୁ ବାହାର କରିଦେବ।
ଲିସା ନିଜ ମୁହଁରେ ସବୁ ସତ ମାନି ସାରିଛି, ତାପରେ ବି ତୁ ଏକଥା କେମିତି କହିପାରୁଛୁ?
ମା, ଲିସା ଏତେ ବଡ଼ ଦୋଷ କରିନାହାନ୍ତି ଯେ ଯୋଉଥିପାଇଁ ତାଙ୍କୁ ଏତେ ବଡ଼ ଦଣ୍ଡ ମିଳିବ। ଆଉ ଏମିତିରେ ବି ତା ସ୍ତ୍ରୀ ମରୁ କି ବଞ୍ଚୁ, ଆମର ସେଥିରେ କ'ଣ ଅଛି?
ବିବେକ,
କଣ କହୁଥିଲୁ?
ବିବେକ, ବିବେକ, ଛାଡ଼ ମୋ ପୁଅକୁ।
ଛାଡ଼ ମତେ।
ବିବେକ, ଛାଡ଼ିଦେ ତାକୁ।
ସୁନୟନାଙ୍କ ବିଷୟରେ କହିବା ପାଇଁ ତୋର ସାହସ କେମିତି ହେଲା?
ବିବେକ, ବିବେକ,
ଜି, ମୁଁ ତୋତେ ଜୀବନରୁ ମାରିଦେବି।
ବିବେକ, ଆରେ ଛାଡ଼ିଦେ ବିବେକ।
ଦେବ, ଆରେ ଛାଡ଼ ତାକୁ। ମମି, ତାକୁ ଅଟକାନ୍ତୁ। ଦେବ, ଦେବ, ବିବେକ, ଛାଡ଼ିଦେ ତାକୁ।
ଏ ବିବେକ, ଆରେ ଛାଡ଼, କଣ କରୁଛୁ?
ଆରେ ବିବେକ, ଛାଡ଼ିଦେ।
ଦିଅର ବାବୁ, ଛାଡ଼ ତାଙ୍କୁ।
ବିବେକ, ଛାଡ଼ ତାକୁ। ବିବେକ, ଛାଡ଼ିଦେ ତାକୁ। ଦେବ, ଦେବ,
ଛାଡ଼ିଦେ ବାବା, ଛାଡ଼ିଦେ ତାକୁ।
ଛାଡ଼ିଦେ ବିବେକ, ଛାଡ଼ିଦେ।
ମୁଁ ତୋ ଜୀବନ ନେଇଯିବି। କହ ସୁନୟନା କୋଉଠି ଅଛନ୍ତି? ଆଉ ଏବେ ଯଦି ତୁ ନ କହିବୁ ତାହେଲେ ତୋତେ ମାରି ମାରି ତୋ ଡେଡ୍ ବଡିଠୁ କଥା ଆଦାୟ କରିବି।
ବିବେକ,
ବୁଲବୁଲ, ତୁ ଦେଖି ପାରୁଛୁ ନା ତା ଆଖି ଫୁଟି ଯାଇଛି? ଏବେ କହ, କିଏ ଏଠି ଗୁଣ୍ଡାଗିରି କରୁଛି, ମୋ ପୁଅ ନା ତୋ ପୁଅ? ଛାଡ଼ ବିବେକ, ଛାଡ଼ ମୋ ପୁଅକୁ। ଆରେ ଛାଡ଼ିଦେ ମୋ ପୁଅକୁ।
ଯିଏ ଯାହା ଭାବୁଛି ଭାବୁ, ମୁଁ ଭଲ ଭାବରେ ଜାଣିଛି ତୁ ଆଉ ତୋ ସ୍ତ୍ରୀ ମିଶିକି ସୁନୟନାଙ୍କ ସହିତ ଏସବୁ କରିଛ।
ବିବେକ, ଆରେ ବିବେକ, କଥା ମାନ ମୋର ବାବା, ଛାଡ଼ ତାକୁ।
ବିବେକ, ଛାଡ଼ ତାକୁ, ନହେଲେ ସେ ମରିଯିବ। ବିବେକ,
ବିବେକ, ତୁ ଟିକେ ଶାନ୍ତ ହେଇଯା, ନିଜ ରାଗକୁ କଣ୍ଟ୍ରୋଲ କର।
ବିବେକ, ତାକୁ ଛାଡ଼ିଦେ ବାବା, ୟାର ଯଦି କିଛି ହେଇଯିବ ତାହେଲେ ସବୁ ଅନର୍ଥ ହେଇଯିବ।
ଦିଅର ବାବୁ, ନିଜ ରାଗକୁ କଣ୍ଟ୍ରୋଲ କର ଆଉ ତାକୁ ଛାଡ଼ି ଦିଅ। ଛାଡ଼ି ଦିଅ ଦିଅର ବାବୁ, ଛାଡ଼ି ଦିଅ।
ବିବେକ, ତାକୁ ଛାଡ଼ିଦେ।
ପୁଅ ଦେବା, ଆଖି ଖୋଲ ଦେବା, ଆଖି ଖୋଲ ଦେବା, ଦେବା ଉଠ ଦେବା। ଭଗବାନ, ମୋ ପୁଅର କିଛି ହେଇନି। ଲିସା, ଲିସା, ଶୀଘ୍ର ପାଣି ଆଣିକି ଶୀଘ୍ର ଯା। ମୁଁ ନେଇକି ଆସୁଛି। ଲିସା, ଉଠ ବାବା, ଧୀରେ ଉଠ। ଠିକରେ ନିଶ୍ୱାସ ନେ ବାବା।
ସୁନୟନା, କୋଉଠି ଅଛ ତମେ?
ବିବେକ ବାବୁ, ବିବେକ ବାବୁ।
ଆପଣଙ୍କ କାମ ହେଇଗଲା। ଆପଣଙ୍କୁ ଯେମିତିକା ଝିଅଟେ ଦରକାର ଥିଲା ଆଉ ଯେଉଁ କାମ ପାଇଁ ଦରକାର ଥିଲା, ଠିକ୍ ସେମିତିକା ଝିଅଟେ ହିଁ ମୋ ସାମ୍ନାରେ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।